କହିପାରିବେନି, ଏଇଠି ପଚାର।
କହିଲେ କ'ଣ ହବ? ତାଙ୍କର ତ ସାମ୍ବାଦିକ ହଉଛନ୍ତି, ସେଇ କଥା ବାରମ୍ବାର।
କୁହନ୍ତୁ ଟିକେ, ହଁ କୁହନ୍ତୁ ଟିକେ।
ପଇସା
ଲଗେଇଲ କ୍ୟାମେରା, ଲଗେଇଲ, ଏଠି ଲଗେଇଲ। ହଁ, ତମେ ଜଣ ଭିତରେ ଗଲେ ଭଲ ହୁଅନ୍ତା। ମୋତେ ଛାଡ଼ ଧରିଲ।
ମୁଁ ଯାଇସାର
ମତେ ନ୍ୟାୟ ମିଳୁନାହିଁ।
ଖୋଲିଲ ସବୁ, ତିନିଟା କାର୍ଡ଼ ଲଗେଇଲ।
କାଲିଠାରୁ ତ କହୁଛି, ମତେ ନ୍ୟାୟ ତ ମିଳୁନାହିଁ।
ପାଣି ନିଅ, ପାଣି ନିଅ, ପାଣି ନିଅ, ପାଣି ନିଅ, ପାଣି ନିଅ, ପାଣି ନିଅ, ଏଇ ପାଣି ନିଅ।
ପାଣି ଅଛି, ରୁହ ରୁହ, ବେଶ ଟିକେ ରୁହନ୍ତୁ ଆଜ୍ଞା। ମ୍ୟାମ୍, ଟିକେ ରୁହ, ଟିକେ ହାଲକା ଟିକେ। ମଣିଷଟା କ'ଣ ପଶୁ ଭଳିଆ ନେଇଯିବ? ଟିକେ ଆମେ ଛାଡ଼ିଦେବୁ।
ନାଇଁ ନାଇଁ, ଆପଣ ଧରନ୍ତୁ ନାହିଁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ଆମ ଲୋକକୁ ଆମେ ନେଇପାରିବୁ। ଯାଅ। ଚାଲ। ନ୍ୟାୟ ଦେବେ କହୁଛନ୍ତି, ତାଙ୍କ ଧରିବା ଦରକାର ନାହିଁ।
ହଁ, ସେ ତ କହିଛନ୍ତି।
ମତେ ନ୍ୟାୟ ମିଳିବ ସତରେ?
ଏଇଠି ବସ, ଏଇଠି ବସ, ଏଇଠି ବସ।
ହଁ, କୋଉଠି କୋଉଠି?
ମୁଁ ବଡି ପୋଡ଼ିବାକୁ କହୁନି, ସେ ଆସିଲା ପର୍ଯ୍ୟନ୍ତ। ମୁଁ କହୁଛି ଆମେ କହୁଛି ଲୋକଙ୍କୁ ଆମେ ଏଠୁ କ୍ଲିୟର କରିବା, ରାସ୍ତା ଗାଡ଼ି ଛାଡ଼ିବା, ଆମେ ଗାଡ଼ି ଆମର ଯୋଉ ଶବ ଅଛି ତାକୁ ନେଇକି ଆମେ ଶ୍ମଶାନକୁ ଯିବା। ସେ ପିଲା ଆସିଲା ପରେ ହିଁ ଆପଣମାନେ ମୁଖାଗ୍ନି ଦେବେ। ଆମେ ଜଗିକି ଅଛୁ। ହଁ ଆଜ୍ଞା, ମୁଁ ଆରେ ସେ ଆସିବ ନା ବାବା, ସେ ତ ଅଲରେଡି ଆପଣଙ୍କର ଲୋକ ନେଇକି ଆସୁଛନ୍ତି ନା, ଆପଣଙ୍କର ଲୋକ ସେ ବାହାରିଲେଣି।
ଆମର ଦେଖନ୍ତୁ,
ଆମେ ନେଇକି ଶ୍ମଶାନକୁ ତ ଯିବା ନା। ଆପଣଙ୍କର ଲୋକ ସରପଞ୍ଚ ଯାଇଛନ୍ତି, ସେ ନେଇକି ବାହାରି ସାରିଲେଣି। ଆମେ ମୁଁ ଆଜ୍ଞା, ମୁଁ କହୁନି, ସେ ପିଲା ଆସିଲା ପରେ ହିଁ ଆପଣମାନେ ନିଆଁ ଲଗେଇବେ। ସେ ପିଲା ଆସିଲା ପରେ ହିଁ ଆପଣମାନେ ପୋଡ଼ିବେ। ହଁ, ମୁଁ କହୁନି, ସେ ପିଲା ଆସିଲା ପରେ ହିଁ ଯାଇକି ଆପଣମାନେ ବଡି ପୋଡ଼ିବେ। ଆରେଷ୍ଟ ହେବେ, ଆରେଷ୍ଟ ହେବେ, ଗ୍ୟାରେଣ୍ଟି ହେବେ।
ଟୋଟାଲ ଶୁଣନି।
ସେ ପିଲା ଆସିଲା ପରେ ବଡି ପୋଡ଼ିବ।
ପିଲା ପହଞ୍ଚୁ,
ପିଲା ପହଞ୍ଚୁ, ତାପରେ ରୋଡ କ୍ଲିୟର ହବ।
ପିଲା ଆସୁ, ବସନ୍ତୁ।
ପିଲା ପହଞ୍ଚୁ। ଆମର ବଡି ପୋଡ଼ା ହେଇଗଲା ପରେ ଆମକୁ ନ୍ୟାୟ କଣ ନ୍ୟାୟ ମିଳିବ?
କଣ ନ୍ୟାୟ ମିଳିବ?
ପୋଡ଼ା ଯିବ, ଆମ ନ୍ୟାୟ କଣ ମିଳିବ?
ସେଠି ଯିବା।